ଜୟ ଜଗନ୍ନାଥ, welcome back to our channel Tukun Mamuni Lifestyle। ତ ଏବେ ଆମେ ବାହାରିଲୁ ଯାତ୍ରା ଦେଖତେ ଯିବା ପାଇଁ। ବାଘାଜାତିନ ଯାତ୍ରା ହେଉଛି ଆମର ଏଠି ନିମପଡ଼ାରେ। ପିଲା ସବୁ ଆମର ରେଡ଼ି, ଆଉ ଯିବା, ଚାଲ ଦେଖିବା କେମିତି କ'ଣ ଯାତ୍ରା ହେଉଛି। ଶୀତ ପ୍ରବଳ।
ଆସିଗଲେ।
ଆମର ଆଉ ଗୋଟେ ପିଲା କ୍ୟାମେରା ଆଗକୁ ଆସିବା ପାଇଁ ଚାହୁଁନି, ଆମେ ଆଣିବୁନି ତାଙ୍କୁ। ତ ଆମେ ବାହାରିଲୁ। ଆମର ରବି ଭାଇ ବି ଆସିକି ପହଞ୍ଚିଗଲେଣି। ରବି ଭାଇ ବି ଆମ ସାଙ୍ଗରେ ଜଏନ୍ ହେଇଯାଇଛନ୍ତି। ମୁହଁ ଦେଖାଯାଉଛି, ମୁହଁ ଦେଖାଯାଉଛି। ମୁଁ ଟିକେ ବଢ଼େଇ ଦିଏ ଟିକେ ବ୍ରାଇଟନେସ୍। ରବି ଭାଇ ବି ରେଡ଼ି।
ଚିଣ୍ଟୁ ଗାଡ଼ିଟା ନବନି ଚିଣ୍ଟୁ।
ସବୁ ରେଡ଼ି ଆମେ। ବାସ୍, ଗାଡ଼ି ବର୍ତ୍ତମାନ ସବୁ ଷ୍ଟାର୍ଟ ହବ।
ମୋ ଗାଡ଼ିଟା କୋଉଠି ରଖିବା?
ଯାତ୍ରା ପୁରା ହବ ଟିକେ ଖେଳ। ଆଉ ଚାଲ ଯିବା, ଚାଲ। ବର୍ତ୍ତମାନ ଆମର ସବୁ ରେଡ଼ି, ଗାଡ଼ି ଫାଡ଼ି ଆମର ସବୁ ରେଡ଼ି, ପିଲା ବି ସବୁ ଟୋକା ରେଡ଼ି। ଯାତ୍ରା ବର୍ତ୍ତମାନ ବାହାରିଲୁ ଆମେ ନିମାପଡ଼ା ଯାତ୍ରା ଦେଖିବା ପାଇଁ। ଦୀପକ, ତମ ଆଖି କ'ଣ ଜଳୁଛି? ଏଇ ବା ଆମ ରବି ଭାଇ, ରବି ଭାଇ ପୁରା ରେଡ଼ି। ଯାତ୍ରା ଓକେ ତ? ଆଖି ଜଳୁଛି। ଧନ ବି ରେଡ଼ି। ଚାଲ ବାହାରିଲୁ ଆମେ ବର୍ତ୍ତମାନ ଯାତ୍ରା ବାଘାଜାତିନ ଲୋକନାଟ୍ୟ। ଚାଲ।
ଗାଡ଼ି ରହିବ ଆମ।
ବନ୍ଦ ମାର୍କେଟ। ଯାତ୍ରା ଆଜି ଟିକେ ସନ୍ଧ୍ୟାବେଳେ ଆରମ୍ଭ କଥା, ଫାଷ୍ଟ ଡେ ବୋଲି ଟିକେ ଲେଟ୍ରେ ଷ୍ଟାର୍ଟ ହେଉଛି। ଟୋକା ସବୁ ଆମର ବାହାରିଲେ। ଆଉ ଏପଟରେ ଆମର ହିରୋ ସୋରୁମ୍, ଏପଟରେ ଆମର ବିଶ୍ୱାଳ ବ୍ରଦର୍ସ ବେକେରୀ। ପୁରା ଯାତ୍ରା ପାଇଁ ମାର୍କେଟ ଭିଡ଼। ଏଟା ଆମର ନିମାପଡ଼ା ଜଗନ୍ନାଥ ମନ୍ଦିର। ଯାତ୍ରା ଆମର ଏଇଠି ହେଉଛି ଭିତରେ। ଷ୍ଟାର୍ଟ ହେଇନି ନା କ'ଣ? ଭିତର କଟା, ଭିତର କଟନ, ଭିତର କଟା କଟନ, ଭିତର କଟା।
ଷ୍ଟାଣ୍ଡଟା ଦେଖିଦେବା ଆଗେ।
ଗାଡ଼ି ଷ୍ଟାଣ୍ଡରେ ରଖା ହବ। Gate ready. କ'ଣ ଗେଟ୍ ଦିଆ ହେଇନି? କ'ଣ ଦୀପବାବୁ, କ'ଣ ହେଇଛି? ଆଜି ଷ୍ଟାର୍ଟିଂଟା ବୋଲି ଟିକେ ଲେଟ୍ ହଉଛି। ଆଉ ଇଏ ଆମର ଯାତ୍ରାର ବଡ଼ ମେମ୍ବର। ୟୁଟ୍ୟୁବରେ କରିବା ପାଇଁ କ'ଣ ଏପଟେ ଯାତ୍ରା ତମର ଏପଟେ ଗେଟ୍ ବନ୍ଦ ଅଛନ୍ତି, କ'ଣ ଯାତ୍ରା କୋଉଦିନ ହବ?
ଆରମ୍ଭ ହେଇଗଲାଣି ଅଲରେଡି, ମେଲୋଡି ଷ୍ଟାର୍ଟ ହେଲାଣି, ଭିତରକୁ ଯାଅ।
ହଉ, ଠିକ ଅଛି।
ମଞ୍ଚ ଉପରେ ଠିଆ ହେଇ ଦଉଛ ବଡ଼ ବଡ଼ ଭାଷଣ, କିନ୍ତୁ ମନେ ରଖ ମିଷ୍ଟର ଦେ, ଲଜ୍ଜା ହିଁ ନାରୀର ଭୂଷଣ।
ଲଜ୍ଜା ହିଁ ନାରୀର ଭୂଷଣ, ଠିକ କଥା। This point to be noted. ଯଦି ଲଜ୍ଜା ନାରୀର ଭୂଷଣ, ତାହେଲେ କଣ ପାଇଁ ତମ ବାବା 5 ବର୍ଷ କାଳ ଚୌଦ୍ୱାର ପାଇଲେ ବେସନ?
ଆମ ବାବା?
ହଁ।
ତମେ କାହା କଥା କହୁଛ?
ଜାଣିନ? ତମେ ଯୋଉ ବାବାଙ୍କ ପାଖକୁ ଯାଉଥିଲ, ତମେ ଯୋଉ ବାବାଙ୍କ ପାଖକୁ ଯାଉଥିଲ, ବାବା ଆଣ୍ଠଉଥିଲେ, ତମେ ଦଉଥିଲ, ବାବା ଖାଉଥିଲେ।
ସେ ନାରୀ।
ଓଡ଼ିଶାର ଗୋଟେ ସଂସ୍ଥା ଚାଲିଥିଲା। ଆଉ ମୁଁ ସେଇ ବାବାଙ୍କ କଥା କହୁଛି।
ଆଚ୍ଛା, ମନେ ପଡ଼ିଲା। ଆମେ କଣ ତାଙ୍କୁ ଆଣ୍ଠୁଆ ଗୋପାଳ ସାଜିବା ପାଇଁ କହିଥିଲୁ?
ନାଇଁ।
କଣ ହେଲା?
ମତେ ଲୁଚେଇ ମୋ ପାଖରେ ପୋଲିସ।
ଓ, ସେଇଥିପାଇଁ କଣ ପାଟିରେ ଡାକ ଛାଡ଼ିଲ। ମୁଁ ତ ଭାବିଲି କୋଉଠି ଲକ୍ଷ କି 2 ଲକ୍ଷ ପାଇଗଲ ବୋଧେ। ଯାଅ, ଚାଲିଯାଅ ଏଠୁ। ମୋ ଘରେ ତମର ସ୍ଥାନ ନାହିଁ।
ନାଇଁ ମୋହିନୀ, ତମେ ସେମିତି କୁହନି। ଆରେ, ତମେ ସେମିତି କହିଲେ ପୋଲିସ ମାନେ ବାନ୍ଧି ନେଇଯିବ। ଦେଖ, ଏ ଘର ଛାଡ଼ିଦେଲେ।
ଅଧାରୁ ଆମେ ପଳେଇ ଆସିଲୁ। ଅଧାରୁ ମାନେ ମେଲୋଡ଼ି ସରିଲା ପରେ ପଳେଇ ଆସିଲୁ। ଆଜି ଫାଷ୍ଟ ନାଇଟ୍, ଏତେ ଭଲ କରୁନାହାନ୍ତି ଯାତ୍ରା। ଆଉ ବାଘାଜାତିନ ଆଉ ଆଗ ଭଳିଆ ପାର୍ଟି ନାହିଁ, କାହିଁ ଏତେ ଖାସ୍ ଲାଗିଲାନି।
ପୁରା ପ୍ରବଳ ପଡ଼ିଛି। ଚାଲିଲୁ ଏବେ ଆମ ରୁମକୁ। ପୁଣି ଦେଖା ହବ ନୂଆ ଭିଡ଼ିଓରେ।